ଯୋଡ଼ା ଫ୍ଲାଇଓଭର ବ୍ରିଜ୍ ଉପରେ ଟ୍ରକ୍ ସହିତ ସ୍କର୍ପିଓ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ହୋଇଛନ୍ତି। ମୃତକ ହେଲେ ବଡ଼ବିଲ ଅଞ୍ଚଳର ସୋନାଲି ଓଝା। ମୃତ ମହିଳାଙ୍କ ଭାଇ ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କର୍ପିଓରେ ଯାଉଥିବା ଲୋକମାନେ ବାଂଶପାଣି ଷ୍ଟେସନକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଟ୍ରକ୍ ସହିତ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ଯୋଡ଼ା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
କଥା ହଉନ।
ଯୋଡ଼ା ଫ୍ଲାଇଓଭର ବ୍ରିଜ୍ ଉପରେ ଟ୍ରକ୍ ସହିତ ସ୍କର୍ପିଓ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଆହତ ହୋଇଛନ୍ତି। ମୃତକ ହେଲେ ବଡ଼ବିଲ ଅଞ୍ଚଳର ସୋନାଲି ଓଝା। ମୃତ ମହିଳାଙ୍କ ଭାଇ ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କର୍ପିଓରେ ଯାଉଥିବା ଲୋକମାନେ ବାଂଶପାଣି ଷ୍ଟେସନକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଟ୍ରକ୍ ସହିତ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ଯୋଡ଼ା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
କଥା ହଉନ।